ଦିବ୍ୟାଙ୍ଗମାନଙ୍କ ପାଇଁ ଉଦଘାଟିତ ହୋଇଛି ସ୍ୱତନ୍ତ୍ର ଶିକ୍ଷା ଓ ସ୍ପିଚ୍ ଥେରାପି ସେଣ୍ଟର। ଆକ୍ସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲକ୍ଷ୍ମୀସାଗରରେ ଏହି ସେଣ୍ଟରର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜଧାନୀରେ ଥିବା ଶ୍ରବଣ ବାଧିତ ଶିଶୁମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ଯୋଗ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତେବେ ଆକ୍ସନ ପକ୍ଷରୁ ପ୍ରଥମ ଥର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ତାଲିମ ଏବଂ ପ୍ରଶିକ୍ଷଣ ସହିତ ପାଠ୍ୟକ୍ରମ ଆରମ୍ଭ କରାଯାଇଛି।
ଆକ୍ସନ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ପିଚ୍ ଆଣ୍ଡ ହିୟରିଂ ଇମ୍ପେୟାର୍ଡ ଆଉ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଗୋଟେ କୋଚିଂ ସେଣ୍ଟର ଷ୍ଟାର୍ଟ କରାଯାଉଛି, ଯେଉଁଥିରେ ସ୍ପେଶାଲ କୋଚିଂ ସହିତ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଏବଂ speech therapy, audiology training, dance training, yoga training, painting training ଭଳି ଏସେନ୍ସିଆଲ୍ ଟ୍ରେନିଂ ଆଉ ଲାଇଫ୍ ସ୍କିଲ୍ ଟ୍ରେନିଂ ପିଲାମାନଙ୍କୁ ଦିଆଯିବ। ଏବଂ ପ୍ୟାରେଣ୍ଟ ମାନେ ଏଇ କୋଚିଂ ସେଣ୍ଟରରେ ତାଙ୍କ ପିଲାଙ୍କୁ ଆଣିକି ଏନରୋଲ୍ କରିପାରିବେ। ଯଦିଓ ଏଇଟା ଗୋଟେ ସେମାନେ ନୋମିନାଲ୍ ଫିଜ୍ ରଖିଛନ୍ତି, କାରଣ ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍।